ଦେଖନ୍ତୁ, ଆପଣମାନଙ୍କର ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ଯେଉଁଟାକି ଏନଫୋର୍ସମେଣ୍ଟ ହେବ ଆପଣମାନଙ୍କର 13 ତାରିଖରୁ। ସେ ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ଏଥିରେ ଆପଣମାନଙ୍କର କ'ଣ କ'ଣ ପ୍ରଭାବ ପଡ଼ିବ, କେଉଁ କେଉଁ ଏକ୍ଜାମ୍ ହେଇପାରିବ, କେଉଁ କେଉଁ ଏକ୍ଜାମ୍ ହେଇପାରିବନି, ଆଉ କ'ଣ ନୋଟିଫିକେସନ୍ ଆପଣଙ୍କର ଯେଉଁ ଡିଉ ପଦବୀ ରହିଛି, ଆପଣଙ୍କ ଜେଟି ରହିଛି, ତା ବିଷୟରେ ମୁଁ ସମ୍ପୃକ୍ତ ଆପଣମାନଙ୍କୁ ଦେବି। ଡିଟେଲ୍ସ ଖବର ଆପଣମାନଙ୍କୁ କହିବି। ଯଦି ଆପଣମାନେ ପ୍ରଥମ ଥର ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଆଜି ମୁଁ ସକାଳେ ଆପଣମାନଙ୍କୁ କହିଥିଲି କୋଡ଼୍ ଅଫ୍ କଣ୍ଡକ୍ଟ ବିଷୟରେ, 13 ତାରିଖ ଭିତରେ ଲାଗୁ ହେଇଯିବ। ଦେଖନ୍ତୁ, ଆଜିର ଡେଟ୍ରେ ସେଥିରେ ଆପଣମାନଙ୍କୁ ଘୋଷଣା କରାଯାଇଥିଲା କି ଯେବେଠାରୁ ଆପଣମାନଙ୍କ ଇଲେକ୍ସନ୍ ଡେଟ୍ ପବ୍ଲିଶ କରାଯିବ, ସେବେଠାରୁ ଆପଣମାନଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ଆଜି କତରୁ ଆପଣଙ୍କ ଲାଗୁ ହେଇଗଲା। କିନ୍ତୁ ଆପଣମାନଙ୍କର ଯଦି ଆଉ କିଛି ଫାଇନାନ୍ସିଆଲି ଭାବରେ ସେଇଟା ଡିକ୍ଲେୟାର କରାଯାଇଥିବ ବା ଆପଣମାନଙ୍କର ଯେତେ ସାରା ଯେଉଁ ଆମର ଅଫିସ୍ ରହିଛି, ସେଗୁଡ଼ିକ ଯଦି କିଛି ଇମ୍ପ୍ଲିମେଣ୍ଟ କରିଥିବ, ସେ ଯଦି ପବ୍ଲିଶ କରିନଥିବ, ଏଇ 2 ଦିନ ଭିତରେ ପବ୍ଲିଶ କରିପାରିବ। କିନ୍ତୁ ନହେଲେ ଆଉ ନୂଆ କିଛି ରିକ୍ରୁଟମେଣ୍ଟ ଆଉ ବାହାରିବ ନାହିଁ। ଆପଣମାନଙ୍କର କେବେଠାରୁ ଆପଣମାନଙ୍କ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉ। ଦେଖନ୍ତୁ, ଆପଣମାନଙ୍କ ଡିଟେଲ୍ସ ଏଥିରେ ରହିଛି। ଦେଖନ୍ତୁ, ଆପଣଙ୍କର ଇସ୍ୟୁ ଅଫ୍ ନୋଟିସ୍ ଇଲେକ୍ସନ୍, ଯେଉଁଟାକି ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଆପଣଙ୍କ 13 ତାରିଖରୁ ଲାଗୁ ହେଇଯିବ। ତାପରେ ଆପଣଙ୍କର ରହିଛି ଆପଣମାନଙ୍କର ଯେଉଁଟାକି ଇସ୍ୟୁ ଅଫ୍ ନୋମିନେସନ୍। ଦେଖନ୍ତୁ, ଇସ୍ୟୁ ଅଫ୍ ନୋମିନେସନ୍ ରହିଛି ଆପଣଙ୍କର 17ରୁ 21 ତାରିଖ ପର୍ଯ୍ୟନ୍ତ ରହିବ, 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ଆପଣଙ୍କର ସ୍କ୍ରୁଟିନି ଅଫ୍ ନୋମିନେସନ୍ ରହିବ ଆପଣଙ୍କର 22 ତାରିଖ ରହିବ। ତାପରେ ଆପଣଙ୍କର ନେକ୍ସଟ ରହୁଛି ଯେଉଁଟାକି publication of list of valid nomination, ଯେଉଁଟାକି ଭ୍ୟାଲିଡ୍ ନୋମିନେସନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ପ୍ରାର୍ଥୀ ଛିଡ଼ା ହେଇଥିବେ, ସେମାନଙ୍କ ପାଇଁ 23 ତାରିଖ ରହିଛି ଏବଂ ଯେଉଁମାନେ ଚାହିଁବେ ୱିଡ୍ରାଲ୍ କରିବା ପାଇଁ, ସେମାନଙ୍କର 25 ତାରିଖ ଭିତରେ ୱିଡ୍ରାଲ୍ କରିପାରିବେ। ତାପରେ ଆପଣ ଫାଇନାଲ୍ ଲିଷ୍ଟ ଆସିଯିବ, ଯେଉଁଟାକି ଯେଉଁମାନେ କ୍ୟାଣ୍ଡିଡେଟ୍, ଯେଉଁ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବେ, ସେମାନଙ୍କ ଫାଇନାଲ୍ ଲିଷ୍ଟ 25 ତାରିଖରେ ଆସିଯିବ। ଆଉ ତାପରେ ଆପଣଙ୍କ ପୋଲିଂ ରହିଛି, ଡେଟ୍ ଭୋଟ୍ ଯେଉଁଟାକି ତାରିଖ ରହୁଛି 16 ତାରିଖ, 18 ତାରିଖ, 20 ତାରିଖ, 22 ତାରିଖ ଏବଂ 24 ତାରିଖ। ଏଇ ଡେଟ୍ରେ ଆପଣମାନଙ୍କ ଭୋଟିଂ ହେବ। ତାପରେ ଆପଣଙ୍କ ରେଷ୍ଟ ରହିବ, ଆପଣଙ୍କର କାଉନସିଲିଂ ହେବ। ତାପରେ ଆପଣଙ୍କର 26ରୁ 28 କାଉନସିଲିଂ ହେବ। ତାପରେ ଆପଣଙ୍କର ଯେଉଁଟା ଆମର ଆଗରୁ ପଞ୍ଚାୟତ ସ୍ତରରେ କାଉଣ୍ଟିଂ କରାହେଉଥିଲା, ଏଥିରେ ଆପଣଙ୍କ ବ୍ଲକ ସ୍ତରରେ, ବ୍ଲକ ଅଫିସରେ ଆପଣଙ୍କ ସବୁ କାଉଣ୍ଟିଂ ରହିବ। ଠିକ୍ ଅଛି, ପୋଲିଂ ରହିବ, ବ୍ଲକ ଅଫିସରେ ଆପଣମାନଙ୍କର କାଉଣ୍ଟିଂ କରିବ। ଆପଣମାନଙ୍କର ଏଇ ଯେଉଁ 28 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ହେଉଛି ଆପଣଙ୍କର, ଆଜି ଆପଣଙ୍କର 13 ତାରିଖରୁ ଲାଗୁ କରାଯିବ, ଏନଫୋର୍ସମେଣ୍ଟ ରହିବ ପୁରା 28 ତାରିଖ ପର୍ଯ୍ୟନ୍ତ। 13 ଜାନୁଆରୀରୁ 28 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଲାଗୁ କରାଯିବ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ। ଏହି ସମୟ ଭିତରେ କ'ଣ ହେଇପାରିବ, କ'ଣ ହେଇପାରିବ ନାହିଁ, ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି ଯେତେ ସାରା ଏକ୍ଜାମ୍ ସବୁକିଛି କଣ୍ଡକ୍ଟ ହେଇପାରିବ, କୌଣସି ଏକ୍ଜାମ୍ରେ ବାଧାପ୍ରାପ୍ତ ହେବ ନାହିଁ। ସବୁକିଛି ଏକ୍ଜାମ୍ ଆପଣମାନଙ୍କର ହେଇପାରିବ, ଯାହାର ଡେଟ୍ ଯେଉଁ ହିସାବରେ ଅଛି, ସେଇ ହିସାବରେ ହେଇପାରିବ। ଠିକ୍ ଅଛି, ଏଥିରେ କୌଣସି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲେ କୌଣସି ଆପଣଙ୍କର ବାଧାପ୍ରାପ୍ତ ହେବ ନାହିଁ ଏକ୍ଜାମ୍। ତାପରେ ହେଲା ନୂଆ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଜାଣିଥିବେ ଡିଉ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଯେଉଁ accountant cum data entry operator ଯେଉଁ ଆମର ପୋଷ୍ଟ ବାହାରିଛି, ଯେଉଁଟାକି ସେଇ ପଦବୀର ଏପର୍ଯ୍ୟନ୍ତ ରିକ୍ୱାରମେଣ୍ଟ ଆସିନାହିଁ। ଯଦି ସବୁ ପ୍ରକାର ଫାଇନାନ୍ସିଆଲ ଏବଂ ତା ରିକ୍ୱାରମେଣ୍ଟ ପ୍ରୋସେସ୍ ସବୁ ସରିଥିବ, ତାହେଲେ ସେମାନେ ଏଇ 2 ଦିନ ଭିତରେ ଯାହା କାଢ଼ିବେ। ଏଇ 2 ଦିନ ଆପଣମାନଙ୍କ ପାଖରେ ସମୟ ଅଛି ସେମାନଙ୍କ ପାଖରେ। ଏ 2 ଦିନ ଭିତରେ ଯଦି କାଢ଼ିବେ, କାଢ଼ିବେ, ନହେଲେ ଆଉ ଏବେ 28 ଫେବୃଆରୀ ପର୍ଯ୍ୟନ୍ତ ଆଉ କିଛି ବି ବାହାରିବ ନାହିଁ ନୂଆ ରିକ୍ରୁଟମେଣ୍ଟ ପ୍ରୋସେସ୍। ଯେଉଁ OSSC ହେଉ, SSSC ହେଉ, ଓଡ଼ିଶାରେ ଯେକୌଣସି ଆପଣମାନେ ରିକ୍ୱାରମେଣ୍ଟ ଦେଖିବେ, ଜେଟି ଯଦି ହେବ ଆପଣମାନଙ୍କର, ଯଦି ବାହାରିବାର ଅଛି, ଏଇ 2 ଦିନ ଭିତରେ ବାହାରିବ, ନହେଲେ 2 ଦିନ ପରେ ଆଉ କୌଣସି ନୂଆ ରିକ୍ରୁଟମେଣ୍ଟ ଆସିବ ନାହିଁ। ଆଉ ଯାହା ବି ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, ଯେଉଁ ତାରିଖ ଯେଉଁ ହେବାର ଯାହା ନୋଟିଫିକେସନ୍ ଆସିଯାଇଛି, ସେତିକି ବାସ୍। ଆଉ ତାପରେ ଆଉ କିଛି ବି ନୂଆ ନୋଟିଫିକେସନ୍ ଆସିବ ନାହିଁ। ଆଉ ନୂଆ ଏକ୍ଜାମ୍କୁ ନେଇକି ବି ଆଉ ନୂଆ କିଛି ଆସିବ ନାହିଁ। ଠିକ୍ ଅଛି, ଯାହା ହେବ ଆପଣଙ୍କ 2 ତାରିଖ ଭିତରେ ହେବ। ତାପରେ ଆପଣଙ୍କର OST ଦେଖନ୍ତୁ, OST ଆପଣଙ୍କର ଏଇଟା ଗୋଟେ କ'ଣ ନିଯୁକ୍ତିର ପ୍ରକ୍ରିୟା ନୁହେଁ, ଏଇଟା ଗୋଟେ ସିଲେକ୍ସନ୍ ପ୍ରକ୍ରିୟା। ଠିକ୍ ଅଛି, ତାର ଆଡ଼ମିଟ୍ କାର୍ଡ଼ ଆସିବ, କିନ୍ତୁ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। OST ଯେଉଁଟାକି ଆପଣମାନେ ଯେଉଁମାନେ ଆଡ଼ମିଟ୍ କାର୍ଡ଼ କଥା କହୁଥିଲେ, ସେମାନଙ୍କର ଆସିଯିବ କିଛି ସେଥିରେ। ଯେହେତୁ ଆପଣଙ୍କର ରିକ୍ୱାରମେଣ୍ଟ ପ୍ରୋସେସ୍ କୌଣସି ଅଫିସିଆଲି ଭାବରେ ନୂଆ ନୂଆ କିଛି କାମ ଧରିବ କରାଯିବ ନାହିଁ। ଠିକ୍ ଅଛି, ତାପରେ ଆପଣମାନଙ୍କର ଯଦି ଆପଣଙ୍କର ଜେଟି ଯେଉଁ ରିକ୍ୱାରମେଣ୍ଟ ରହିଛି, ଜେଟି ଯଦି ଆସିବାର ଥିବ, ଏଇ 2 ଦିନ ଭିତରେ ଆସିବ, ହେଲା। ଆଉ ତାପରେ ଆସିବ ନାହିଁ। ଆପଣମାନଙ୍କର ଇଲେକ୍ସନର ଯେଉଁ ରେଜଲ୍ଟ ରହୁଛି 4/3ରେ, ଆପଣଙ୍କର ମାର୍ଚ୍ଚ 4ରେ ଏଇଟା ପବ୍ଲିକେସନ୍ ହେଇଯିବ। ଠିକ୍ ଅଛି, ତାପରେ ଆପଣମାନଙ୍କର ଟୋଟାଲ୍ ଡିଟେଲ୍ସ ଏଥିରେ ମେନସନ୍ କରାହେଇଛି, ହେଲା। ମୁଁ ଆପଣଙ୍କୁ ଏହାର PDF ମଧ୍ୟ ଦେଇଦେବି, ଆପଣମାନେ ଡିଟେଲ୍ ଜିନିଷ ମଧ୍ୟ ଜାଣିପାରିବେ। ଠିକ୍ ଅଛି, ଏଇ ହେଲା ଆମର ନ୍ୟୁଜ୍ଟି। ମୁଁ ଆପଣଙ୍କୁ ଯେଉଁ କହୁଥିଲି କି ଆପଣମାନଙ୍କ ଲାଗୁ କରାଯିବ ଆଜିଠୁ, ଆପଣମାନଙ୍କ ଡିକ୍ଲେୟାର ହେଇଯାଇଛି, ମାନେ ଆଜିଠୁ ଲାଗୁ ହେଇଯାଇଛି, କିନ୍ତୁ ଏଇଟା ଆପଣଙ୍କ ବଳପ୍ରଦ ହେବ 13 ତାରିଖ ପାଖରୁ। ଯଦି ଏଇ 2 ଦିନ ଭିତରେ କିଛି କାଢ଼ିବାର ଅଛି, ସେମାନେ କାଢ଼ିଦେବେ। ଯାହା ବି ଆପଣମାନେ ଦେଖିବାକୁ ପାଇବେ, ଏଇ 2 ଦିନ ଭିତରେ ନୂଆ ରିକ୍ୱାରମେଣ୍ଟ ପ୍ରୋସେସ୍ ଯଦି ହେବ କିଛି, 2 ଦିନ ଭିତରେ ଆସିବ, ନହେଲେ ତାପରେ ଆଉ ଆସିବ ନାହିଁ ଅପ୍ ଟୁ 28 ଫେବୃଆରୀ ପର୍ଯ୍ୟନ୍ତ। ଠିକ୍ ଅଛି, ଏଇ ଥିଲା ଆଜିର ଅପଡ଼େଟ୍ଟି ଆପଣମାନଙ୍କ ସହିତ ମୁଁ ସେୟାର କଲି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।